ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମୁଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ କଲେଜ କଥା ଏବେ ଘଡ଼ିକେ ଘୋଡ଼ା ଛୁଟିବା ପରି ହୋଇଛି। ଗତ 21 ତାରିଖ ଦିନ ପୂର୍ବତନ ଅଧ୍ୟକ୍ଷ ଶଙ୍କର ଚରଣ ଜେନା ବାଲେଶ୍ୱରଠାରେ କଲେଜରେ ଏକ ଘୋଟଲା ଦର୍ଶାଇ ତାହାର ଭିଜିଲାନ୍ସ ତଦନ୍ତ ଦାବିରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାର ପ୍ରତିବାଦରେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରସିକାନନ୍ଦ ମହାନ୍ତି ବସ୍ତା ପୂର୍ତ୍ତି ବିଭାଗ ଡାକବଙ୍ଗଳାଠାରେ ଆଜି ସ୍ପେଶାଲ ଅଡ଼ିଟ୍ 31/1/2018ରୁ 31/1/2019 ଦାବିରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମହାନ୍ତି ତାଙ୍କ ବାର୍ତ୍ତାରେ କହିଛନ୍ତି, ଜେନା ଯେଉଁ ସ୍ପେଶାଲ ଅଡ଼ିଟ୍ ରିପୋର୍ଟ କଥା ଦର୍ଶାଇ ଯେଉଁ ଘୋଟଲା କହିଛନ୍ତି, ତାହା ତାଙ୍କର ଅପରିଣାମଦର୍ଶିତାର ପରିଚୟ ଦେଉଛି। ଏବର ଅଧ୍ୟକ୍ଷ ରିପୋର୍ଟର କମ୍ପ୍ଲେନ୍ ଦେବା ପରେ ଯାଇ ସ୍ପେଶାଲ ଅଡ଼ିଟ୍ ପ୍ରକ୍ରିୟା ଶେଷ ହେବ। ଅପୂର୍ଣ୍ଣାଙ୍ଗ ରିପୋର୍ଟକୁ ଆଧାର କରି ଜେନା ଆତ୍ମସାତ ଅଭିଯୋଗ ଆଣିବା ଆଇନ ବିରୋଧୀ ଅଟେ। ଜେନା ଜଣେ ବିଶୃଙ୍ଖଳିତ ମଣିଷ ହୋଇଥିବାରୁ ଚିଠି ନମ୍ବର 419 18/12/17 ଏବଂ ଚିଠି ନମ୍ବର 422 12/17ରେ ତାଙ୍କ ନାମରେ ଗୁରୁତର ଅଭିଯୋଗ ଆସିଥିଲା, ଯାହାର ଉତ୍ତର ସେ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଜେନାଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟରେ CRLMC number 1274/2019 ମୂଳେ ଏକ ଫୌଜଦାରୀ ମାମଲା ଅଦ୍ୟାବଧି ଚାଲିଅଛି। ଅଡ଼ିଟ୍ ରିପୋର୍ଟ 29/5/2020 ମୂଳେ ବାଲେଶ୍ୱର ଲୋକାଲ ଫଣ୍ଡ ଅଡ଼ିଟ୍ ଶ୍ରୀ ଜେନାଙ୍କ ନାମରେ 51,68,529 ଟଙ୍କା ରିକଭରି ପାଇଁ ସଜେଷ୍ଟ କରିଛନ୍ତି। ସେ ଯେଉଁ ବେଆଇନ ନିଯୁକ୍ତି କଥା ଉଠାଇଛନ୍ତି, ତାହାକୁ ତତ୍କାଳୀନ ପରିଚାଳନା କମିଟି ରେଗୁଲେସନ ନମ୍ବର 212 2/10/2015 ମୂଳେ ଆଇନ ସ୍ୱୀକୃତି ହୋଇଛି। କଲେଜ ଆକାଉଣ୍ଟରେ ମିସେଲେନିୟସ୍ ପାସ୍ ବୁକ୍, ବିଜ୍ଞାନ ବିଭାଗ ଜମାଖାତା, ମନ୍ଦିର ଜମାଖାତାରୁ ଜେନା ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେଇ ତାହାକୁ ମୃତ ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, ଜେନା ଲଙ୍ଗଳେଶ୍ୱର ଦୁର୍ଗାପ୍ରସନ୍ନ କଲେଜ, SK high school ଆଦି ଅନୁଷ୍ଠାନରେ ଅନଧିକାର ହସ୍ତକ୍ଷେପ, ସାମଗ୍ରୀକୁ ଆତ୍ମସାତ କରିଥିବା ନେଇ ଜିବି ସଭାପତି, ସ୍ଥାନୀୟ ଲୋକ ଗୁରୁତର ଅଭିଯୋଗ କରିଥିଲେ, ଯାହାର ପ୍ରମାଣ ମୋର ହସ୍ତଗତ ହୋଇଅଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜେନାଙ୍କ ଅବଧି 31/1/18ରୁ 31/1/19ର ସ୍ପେଶାଲ ଅଡ଼ିଟ୍ ଚାରିଟା ହେଲେ ବହୁ ସତ୍ୟ ପଦାକୁ ଆସିବ ବୋଲି ମହାନ୍ତି ପ୍ରକାଶ କରିଛନ୍ତି। ଏନେଇ ଜେନାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ସମସ୍ୟା ହେଇଛି?
ମୁଁ ହେଉଛି myself Doctor Rasikananda Mohanty, ex principal, LN ମହାବିଦ୍ୟାଳୟ, ଜାମଶୁଲି।
କ'ଣ ପାଇଁ ସାର୍ ଆଜି ପ୍ରେସଟା କେମିତି କରୁଛନ୍ତି?
ଆଜ୍ଞା?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ
ଆଜି ମୋର ପ୍ରଧାନ କହିବାର କଥା ହେଉଛି, ଯେଉଁ ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ଉପରେ ଶଙ୍କର ଜେନା ଅଭିଯୋଗ କରିଛନ୍ତି, ସେ ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ସେଥିରେ ତିନିଟା ଷ୍ଟେପ୍ ଅଛି। ଗୋଟେ ଜଣେ ଅଡ଼ିଟର ସେ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟଟାକ କଲେଜରେ ଯାଇକି ସେ ରିପୋର୍ଟ ଆଣିଲେ, କଲେଜରେ କୌଣସି ଡକୁମେଣ୍ଟ ସେମାନେ ନ ଦେଇକିରି ସେଟାକ ଶଙ୍କର ଜେନା ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତିଆରି କରିଛନ୍ତି। ତାପରେ କଲେଜର ବର୍ତ୍ତମାନର ପ୍ରିନ୍ସିପାଲ ଗୋଟେ 2 ମାସ ଭିତରେ ତା ଉପରେ କମ୍ପ୍ଲାଏନ୍ସ ଦେବେ ବୋଲି ଚିଫ୍ ଅଡ଼ିଟର ବାଲେଶ୍ୱର ଚିଠି କରିଛନ୍ତି। ସେ ପ୍ରିନ୍ସିପାଲ ମଧ୍ୟ 2 ମାସ ଭିତରେ ଗୋଟେ କମ୍ପ୍ଲାଏନ୍ସ ଦେବେ ଚିଫ୍ ଅଡ଼ିଟର ବାଲେଶ୍ୱରକୁ। ତାପରେ ଚିଫ୍ ଅଡ଼ିଟର ବାଲେଶ୍ୱର ତାପରେ ରିଭ୍ୟୁ ରିପୋର୍ଟ ଗୋଟେ ଦେବେ। ତାପରେ ସେ ଯେଉଁ ସ୍ପେଶାଲ ଅଡ଼ିଟ୍ ରିପୋର୍ଟଟା କମ୍ପ୍ଲିଟ୍ ହେବ। କିନ୍ତୁ ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ଗୋଟେ ସେ ଅଡ଼ିଟରର ସାମାନ୍ୟ ଗୋଟେ ରିପୋର୍ଟ ଉପରେ ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ମୋତେ ଯେଉଁ ଅର୍ଥ ଆତ୍ମସାତ ଅଭିଯୋଗ ମୋ ନାଁରେ କରିଛନ୍ତି, ସେଟାକ ମାନେ ଗୋଟେ ଆଂଶିକ ସତ୍ୟ କୁହାଯିବ କି ଅମୂଳକ କୁହାଯିବ, ଏମିତି ଗୋଟେ ହେଇପାରେ। ତ ସେଇଟା କାହିଁକି ସେ କଲେ?
କରିବାର ଉଦ୍ଦେଶ୍ୟଟା କ'ଣ?
କହିବାର ଉଦ୍ଦେଶ୍ୟ ତାଙ୍କର ଶତ୍ରୁତା ଅଛି ମୋ ଉପରେ। ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଇଛି। ସେ ଯେଉଁ ମୁଁ ଆଜି ଯେଉଁ ଗୋଟେ ବାର୍ତ୍ତା ଦେଲି, ସେ ବାର୍ତ୍ତାରେ ସେ କେମିତି ମୋ ଉପରେ କାହିଁକି ରାଗ ଅଛି ତାଙ୍କର, ସେଥିରେ ମୁଁ ଛଅ ସାତଟା ରିଜିନ୍ ଦେଇଛି। ବର୍ତ୍ତମାନ ଏତେ ଡିଟେଲ୍ ଦେବା ପାଇଁ ସମୟ ନାହିଁ, ତେଣୁ ପାଞ୍ଚ ଛଅଟା ରିଜିନ୍ ଦେଇଛି। ଭବିଷ୍ୟତରେ ଯଦି କିଛି ଦରକାର ପଡ଼େ, ତାହେଲେ ମୁଁ ତାଙ୍କ ନାମରେ 20-25ଟା ଅଭିଯୋଗ ଏମିତି କମ୍ପ୍ଲିଟ୍ ଅଭିଯୋଗ ଦେବି। ଏତିକି କହି ରହୁଛି, ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।